ନମସ୍କାର, ମୋର ନାମ ସୌମ୍ୟଜିତ ନାୟକ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଶ୍ୱାସତନ୍ତ୍ର ବିଷୟରେ କିଛି କହିବାକୁ ଚାହୁଁଛି। ଶ୍ୱାସତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ତନ୍ତ୍ର, ଯାହା ଆମକୁ ଶ୍ୱାସ ନେବା ଏବଂ ଛାଡ଼ିବାରେ ସହଯୋଗ କରେ। ଅମ୍ଳଜାନ ନେଇ ଶରୀରରେ ପହଞ୍ଚାଏ ଓ ଅଙ୍ଗାରକାମ୍ଳ ବାହାରକୁ ବାହାର କରିଥାଏ। ଶ୍ୱାସତନ୍ତ୍ରର ଅଂଶ ଗୁଡ଼ିକ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ଶ୍ୱାସତନ୍ତ୍ରର କାର୍ଯ୍ୟ ଗୁଡ଼ିକ ହେଉଛି ଅମ୍ଳଜାନ ଗ୍ରହଣ କରିବା। ଆମେ ଶ୍ୱାସ ନେଲେ ଶରୀର ପାଇଁ ଆବଶ୍ୟକ ଅମ୍ଳଜାନ ବାୟୁରୁ ଫୁସଫୁସରେ ପହଞ୍ଚିଥାଏ। ଅଙ୍ଗାରକାମ୍ଳ ବାହାରକୁ ବାହାର କରିବା, ତିଆରି ହେଉଥିବା ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିଥାଏ। ରକ୍ତକୁ ଶୁଦ୍ଧ କରିବା, ଶରୀରକୁ ଯୋଗାଇ, ଅମ୍ଳଜାନ ଯୋଗାଇ ଓ ବର୍ଜ୍ୟବସ୍ତୁକୁ ବାହାରକୁ ବାହାର କରି ରକ୍ତକୁ ପରିଶୋଧନ କରେ।
ହୃତ୍ପିଣ୍ଡଟା କୋଉ ପଟରେ ରହିଛି ଜାଣିଛ ଫୁସଫୁସର?
ହୃତ୍ପିଣ୍ଡଟା ବାମ ପଟେ ତଳେ।
ବାମ ପଟେ ତଳେ। ଏଇ ଦୁଇଟା କ'ଣ?
ଏଇ ଦୁଇଟା ଫୁସଫୁସ।
ଫୁସଫୁସ। ଏଇଟା?
ଶ୍ୱାସନଳୀ।
ଶ୍ୱାସନଳୀ। ଏଇଟା?
ଫୁସଫୁସ।
ହୁଁ।
ଶ୍ୱାସନଳୀ।
ଶ୍ୱାସନଳୀ, ହଁ। ଆଉ କ'ଣ କହିବ?
ଆଉ ଶରୀରର ପିଏଚ୍କୁ ସନ୍ତୁଳନ କରିଥାଏ। ଶରୀରରେ ଶ୍ୱାସ ତୀବ୍ରତା ଦ୍ୱାରା ଶରୀରକୁ ପିଏଚ୍ ସନ୍ତୁଳନ ରକ୍ଷା କରିଥାଏ। ଧ୍ୱନି ଉତ୍ପନ୍ନରେ ସହଯୋଗ, ଗତି ସ୍ୱରତନ୍ତ୍ରକୁ କରି ଧ୍ୱନି ବା ଶବ୍ଦ
କ'ଣ?
ଅମ୍ଳଜାନ ଗ୍ରହଣ କରିବା, ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିବା, ରକ୍ତକୁ ଶୁଦ୍ଧ କରିବା ଓ ଧ୍ୱନି ଉତ୍ପନ୍ନ କରିବା ଓ ଶରୀରର ପିଏଚ୍କୁ ସନ୍ତୁଳନ ରକ୍ଷା କରିବା।
ଫୁସଫୁସ କେତେଟା ଥାଏ ଶରୀରରେ?
ଦୁଇଟି ଥାଏ।